ଆଜି ମୁଁ ନେଇକି ଆସିଛି ସଜନା ଶାଗର ଗୋଟେ ପୁରା ନୂଆ ରେସିପି। ଆଗରୁ ସଜନା ଶାଗ ବହୁତ ଥର ବନେଇଥିବେ, କିନ୍ତୁ ଆଜି ପୁରା ନୂଆ ରେସିପି ସଜନା ଶାଗର ପକୋଡ଼ା ବନେଇବା, ସିଏ ବି ପୁରା ଅଲଗା ପ୍ରକାରେ। ଘରେ ବନେଇକି ଥରେ ସର୍ଭ କରିବେ, କେହି ବି ଜାଣିପାରିବେନି କି ସଜନା ଶାଗର ପକୋଡ଼ା ଖାଉଛନ୍ତି। ବହୁତ ହି ସୁଆଦିଆ, ପୁରା କ୍ରିସ୍ପି, ଆଉ ଦେହ ପାଇଁ ତ ସେମିତିରେ ସଜନା ଶାଗ ବହୁତ ହି ସ୍ୱାସ୍ଥ୍ୟକର। ଛୁଆମାନେ ବି ଖାଉନଥିଲେ ଆପଣଙ୍କୁ ବାରମ୍ବାର ମାଗି ମାଗି ଖାଇବେ। ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ, ଯାହାଦ୍ୱାରା ଜାଣିପାରିବେ ସମସ୍ତ ଟିପ୍ସ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ସଜନା ଶାଗକୁ ଏଇଭଳି ଭାବେ ଆପଣ ବାଛି ନେବେ, ତ ଯେଉଁଥିରେ ଅଳ୍ପ ଅଳ୍ପ ପତ୍ର ଲାଗିଥିବ ଆଉ ଏତିକି ଲମ୍ବା ହେଇଥିବ, ଏମିତି ଛୋଟ ଡେମ୍ଫ ଲାଗିଥିବା କିଛି ଶାଗକୁ ପ୍ରଥମେ ବାଛିକି ରଖିନେବେ। ତ ଦେଖନ୍ତୁ, ମୁଁ ଆଉ ଗୋଟେ ପିସ୍ ଦେଖାଉଛି, ଏଇ ସାଇଜ୍ର ଆପଣ ବାଛି ନେବେ। ଶାଗ ଆପଣ ଟିକେ କଅଁଳିଆ ବାଲା ନେବେ, ତାହେଲେ ରେସିପି ବହୁତ ହି ଟେଷ୍ଟି ରହିବ। ତ ଏଠି ଦେଖନ୍ତୁ, ଶାଗ ଏମିତି ବାଛି ନେଲା ପରେ ଏବେ ଆମେ ଶାଗକୁ ଧୋଇବା ପାଇଁ ପ୍ରଥମେ ଗୋଟେ ପାତ୍ର ନେଇଯିବା ଆଉ ସେଥିରେ ପୁରା ଗରମ ପାଣି 1.5 କପ୍ ପକାଇ ନେବା। ଗରମ ପାଣିରେ ଧୋଇ ନେବା। ପାଣି ଏଠି ଦେଖନ୍ତୁ, ମୁଁ ଟିକେ ଧୂଆଁ ବାହାରିଲା ଭଳି ପାଣି ନେଇଛି। ତ ହାତ ଦେବା ତ କଷ୍ଟ, ତ ଏମିତି ତା'ର ଡେମ୍ଫକୁ ଧରିକି କିଛି କିଛି ଶାଗ ପାଣିରେ ବୁଡ଼େଇକି ଏଇଭଳି ଭାବେ ଭଲ ଭାବେ ଧୋଇ ନେବା। ତ ମୁଁ ଏଠି ପାଖାପାଖି 2 ମୁଠା ଶାଗ ନେଇଛି। ସେମ୍ ପ୍ରୋସେସ୍ କରିକି ଆମେ ଗରମ ପାଣିରେ ଆଉ ବଳିଥିବା ଶାଗକୁ ବି ଧୋଇ ନେବା। ତ ଏଠି ଶାଗ ଏମିତି ଭଲ ଭାବେ ଧୋଇ ନେଲା ପରେ ଶାଗକୁ ଅଲଗା ରଖିବା। ଏବେ ଆମେ ପିଠଉ ଗୋଟେ ବନେଇ ନେବା। ସଜନା ଶାଗର ଏହି ପକୋଡ଼ା ବନେଇବା ପାଇଁ ଟିକେ ମୋଟା ପିଠଉ ଦରକାର। ତ ସେଥିପାଇଁ ମୁଁ ଏଠି 60 ml କପ୍ରେ ଗୋଟେ କପ୍ ବା 50 ଗ୍ରାମ ବେସନ ନେଇଯାଇଛି। ତାପରେ ଗୋଟେ ବଡ଼ ଚାମଚ ମଇଦା ପକାଇ ନେବା, ଗୋଟିଏ ଛୋଟ ଚାମଚ କିମ୍ବା ବଡ଼ ଚାମଚରେ ଅଧା ଚାମଚ ଚାଉଳ ଗୁଣ୍ଡ ପକାଇ ନେବା, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଗରମ ମସଲା କିମ୍ବା ଚିକେନ୍ ମସଲା ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ। ଏଠି ଆପଣ ଗୋଟେ ପିଞ୍ଚ ଖାଇବା ସୋଡ଼ା ବି ପକାଇ ନେବେ, ଅଧା ଚାମଚ ରାଶି, ଛୋଟ ଚାମଚରେ ଗୋଟିଏ ଛୋଟ ଚାମଚ ଅଦା ରସୁଣ ବଟା। ତାପରେ ଯେତିକି ଆମେ ବେସନ ନେଇଥିଲେ ସେଇ କପ୍ରେ 1.5 କପ୍ ଆମେ ପାଣି ପକାଇ ନେବା। ତ ଆପଣ 50 ଗ୍ରାମ ବେସନ ପାଇଁ ଗୋଟେ ଚାମଚ ମଇଦା ଆଉ ଅଧା ଚାମଚ ଚାଉଳ ଗୁଣ୍ଡ ଏବଂ ଅଳ୍ପ ଗୋଟେ ପିଞ୍ଚ ଖାଇବା ସୋଡ଼ା ପକାଇକି ଏ ପିଠଉଟା ବନେଇବେ, ଦେଖିବେ ପକୋଡ଼ା ବହୁତ ହି କ୍ରିସ୍ପି ବନିବ। ଆଉ ଆପଣ ସକାଳେ ବନେଇଲେ ସନ୍ଧ୍ୟାବେଳ ଯାଏଁ ବି ଆପଣଙ୍କୁ ପକୋଡ଼ା କ୍ରିସ୍ପି ଲାଗିବ। ପିଠଉରେ ପାଣି ମୋତେ ଏଠି 1.5 କପ୍ ଲାଗିଲା, କିନ୍ତୁ ଆପଣ ଟିକେ କମ୍ ବି ଦେଇକି ଦେଖିବେ, ଯେମିତି ପିଠଉ ଏଇଭଳି ମୋଟା ରହିବ। ଚାମଚ ବୁଡ଼େଇକି ଦେଖାଉଛି, ଦେଖନ୍ତୁ ପିଠଉ କେମିତି ମୋଟା ଅଛି। ପିଠଉ ପତଳା ହେଲେ ଆପଣଙ୍କର ପତ୍ରରେ ଲାଗିବନି ଆଉ ସଜନା ପତ୍ରର ଏହି ପକୋଡ଼ା ଟେଷ୍ଟ ବି କମ୍ ହେଇଯିବ। ତ ସେଥିପାଇଁ ଏବେ ତ ଆମର ପତ୍ର ଧୁଆ ହେଇଯାଇଛି। ଏବେ ଆପଣ ଏମିତି ଡେମ୍ଫକୁ ଧରିକି ପିଠଉରେ ବୁଡ଼େଇ ନେବେ। ଏଠି ଦେଖନ୍ତୁ, ପିଠଉ ମୋଟା ଥିବା ଦ୍ୱାରା ପୁରା ପତ୍ରରେ ଲାଗିଯାଉଛି। ଆଉ ଏଇଭଳି ଭାବେ ଆପଣ ବୁଡ଼େଇକି ୟାକୁ ଆମେ ତେଲରେ ପକାଇ ନେବା। ମୁଁ ଆଉ ଗୋଟେ ବୁଡ଼େଇକି ଦେଖାଉଛି। ଏଇଭଳି ଆପଣ ଡେମ୍ଫକୁ ଧରିକି ଏହାକୁ ବୁଡ଼େଇକି ତେଲରେ ପକାଇ ନେବେ। ଏଠି ଛାଣିବା ପାଇଁ ତେଲକୁ ପ୍ରଥମେ ଗରମ କରିନେବେ, ତାପରେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆପଣ ଏଇ ପକୋଡ଼ା ପକାଇ ନେବେ। ଥରେ ଏଇ ପକୋଡ଼ା ନିଶ୍ଚୟ ବନାନ୍ତୁ, କେହି ବି ଜାଣିପାରିବେନି କି ଆପଣ ଏହାକୁ ସଜନା ଶାଗରେ ବନେଇଛନ୍ତି। ତ ଗୋଟେ ମିନିଟ୍ ତେଲରେ ଛାଡ଼ି ନେଲା ପରେ ଏହି ପକୋଡ଼ାକୁ ଓଲଟେଇ ନେବା। କିନ୍ତୁ ଏଠି ଆପଣ କୁକିଂ କରିବେ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିକି। ଜମା ମିଡ଼ିୟମ୍ ଫ୍ଲେମ୍ କିମ୍ବା ହାଇ ଫ୍ଲେମ୍ରେ କଲେ ଆପଣଙ୍କର ଶାଗ ଭିତରୁ ନ ସିଝିକି ଉପରୁ କଲର୍ ଆସିଯିବ। ତ ଏଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ କୁକ୍ କଲା ପରେ ଏମିତି ଗୋଲ୍ଡେନ୍ କଲର୍ ହେଇଗଲେ ଆମେ ବାହାର କରିନେବା। ସେମ୍ ପ୍ରୋସେସ୍ରେ ଆଉ ବଳିଥିବା ସବୁଗୁଡ଼ା ମୁଁ ଛାଣି ନେଉଛି। ଏଠି ଆପଣ ଭାବୁଥିବେ ସଜନା ଶାଗର ଡେମ୍ଫ ଖାଇଲେ ଆପଣଙ୍କର ହଜମ ହେବନି। ତ ଦେଖନ୍ତୁ, ଏଠି ମୁଁ ଖୋଲିକି ଦେଖାଉଛି, ଭିତରେ ପତ୍ର ପୁରା ସିଝି ଯାଇଛି, ଉପରେ ଯେଉଁ ଟିକେ ମୋଟା ଡେମ୍ଫ ଅଛି ଖାଇଲା ବେଳେ ସିଏ ନିଜେ ବାହାରିଯିବ। ବାହାରୁ କ୍ରିସ୍ପି ଆଉ ବହୁତ ହି ସୁଆଦିଆ ସଜନା ଶାଗର ଏହି ପକୋଡ଼ା ଆପଣ ଥରେ ନିଶ୍ଚୟ ବନାନ୍ତୁ, ଭାତ ସହିତ, ପଖାଳ ସହିତ କିମ୍ବା ଚାହା ସହିତ। ଛୁଆ କ'ଣ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଗରମା ଗରମ ସଜନା ଶାଗର ଏହି ପକୋଡ଼ାକୁ ଟମାଟୋ ସସ୍ ସହିତ ସର୍ଭ କରନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।